ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶାରେ ଥିବା ସମସ୍ତ ତହସିଲର ନାମ ବିଷୟରେ ଜାଣିବା। ଭିଡ଼ିଓକୁ ଆଗକୁ ନେବା। ପ୍ରଥମ ଜିଲ୍ଲା ଅନୁଗୁଳ, ଯାହାର 8ଟି ତହସିଲ ରହିଛି ଏବଂ ସେଗୁଡ଼ିକ ହେଲେ ଅନୁଗୁଳ, ତାଳଚେର, ଛେଣ୍ଡିପଦା, ପାଲଲହଡ଼ା, ଆଠମଲ୍ଲିକ, ବଅଁରପାଳ, କିଶୋରନଗର ଏବଂ କଣିହାଁ। ପରବର୍ତ୍ତୀ ଜିଲ୍ଲା ଆସିଲା କଟକ, ଯାହାର 15ଟି ତହସିଲ ରହିଛି। ସେଗୁଡ଼ିକ ହେଲେ କଟକ, ଆଠଗଡ଼, ବାଙ୍କି, ନିଆଳି, ସାଲେପୁର, ଟାଙ୍ଗି ଚୌଦ୍ୱାର, ମାହାଙ୍ଗା, କିଶୋରନଗର, ବଡ଼ମ୍ବା, ତିଗିରିଆ, ନରସିଂହପୁର, ବାରଙ୍ଗ, କଣ୍ଟାପଡ଼ା, ନିଶ୍ଚିନ୍ତକୋଇଲି ଏବଂ ଡମପଡ଼ା। ପରବର୍ତ୍ତୀ ଜିଲ୍ଲା କନ୍ଧମାଳ, ଯାହାର 12ଟି ତହସିଲ ରହିଛି। ସେଗୁଡ଼ିକ ହେଲେ କନ୍ଧମାଳ, ବାଲିଗୁଡ଼ା, ଜି ଉଦୟଗିରି, ଦାରିଙ୍ଗବାଡ଼ି, ଚକାପାଦ, କୋଟାଗଡ଼, ଖଜୁରୀପଦା, କେ ନୂଆଗାଁ, ଫିରିଙ୍ଗିଆ, ଟିକାବାଲି, ତୁମୁଡ଼ିବନ୍ଧ ଏବଂ ରାଇକିଆ। ପରବର୍ତ୍ତୀ ଜିଲ୍ଲା ଆସିଲା କଳାହାଣ୍ଡି, ଯାହାର 13ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ଭବାନୀପାଟଣା, ମଦନପୁର, ରାମପୁର, ଥୁଆମୂଳ, ରାମପୁର, ଧରମଗଡ଼, ଜୟପାଟଣା, ଲାଞ୍ଜିଗଡ଼, କେସିଙ୍ଗା, କୋକସରା, ଜୁନାଗଡ଼, ଗୋଲାମୁଣ୍ଡା, କଲାମପୁର, କରଲାମୁଣ୍ଡା ଏବଂ ନର୍ଲା। ପରବର୍ତ୍ତୀ ଜିଲ୍ଲା ଆସିଲା କେନ୍ଦୁଝର, ଯାହାର 13ଟି ତହସିଲ ରହିଛି। ସେଗୁଡ଼ିକ ହେଲେ କେନ୍ଦୁଝର, ଆନନ୍ଦପୁର, ଚମ୍ପୁଆ, ହାଟଡିହି, ବଡ଼ବିଲ, ତେଲକୋଇ, ଘଟଗାଁ, ପାଟଣା, ହରିଚନ୍ଦନପୁର, ବଂଶପାଲ, ଘସିପଡ଼ା, ଝୁମ୍ପୁରା ଏବଂ ସହରପଦା। ପରବର୍ତ୍ତୀ ଜିଲ୍ଲା ଆସିଲା କେନ୍ଦ୍ରାପଡ଼ା, ଯାହାର ତହସିଲ ସଂଖ୍ୟା ହେଉଛି 9। ସେ 9ଟି ତହସିଲ ଗୁଡ଼ିକ ହେଲେ କେନ୍ଦ୍ରାପଡ଼ା, ଆଳି, ମାର୍ଶାଘାଇ, କନିକା, ପଟ୍ଟାମୁଣ୍ଡାଇ, ରାଜନଗର, ମହାକାଳପଡ଼ା, ଡେରାବିଶ ଏବଂ ଗରଦପୁର। ପରବର୍ତ୍ତୀ ଜିଲ୍ଲା କୋରାପୁଟ, ଯାହାର 14ଟି ତହସିଲ ରହିଛି। ସେଗୁଡ଼ିକ ହେଲେ କୋରାପୁଟ, ଜୟପୁର, ମାଛକୁଣ୍ଡ, ନନ୍ଦପୁର, ନାରାୟଣପାଟଣା, ବୋରିଗୁମା, କୋଟପାଡ଼, ନନ୍ଦପୁର, ଦଶମନ୍ତପୁର, ଲକ୍ଷ୍ମୀପୁର, ବନ୍ଧୁଗାଁ, କୁନ୍ଦ୍ରା, ଶିମିଳିଗୁଡ଼ା ଏବଂ ବୈପାରିଗୁଡ଼ା। ପରବର୍ତ୍ତୀ ଜିଲ୍ଲା ହେଉଛି ଖୋର୍ଦ୍ଧା, ଯାହାର 10ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ଖୋର୍ଦ୍ଧା, ଭୁବନେଶ୍ୱର, ବାଣପୁର, ବୋଲଗଡ଼, ବେଗୁନିଆ, ଜଟଣୀ, ଟାଙ୍ଗୀ, ବାଲିପାଟଣା, ବାଲିଅନ୍ତା ଏବଂ ଚିଲିକା। ପରବର୍ତ୍ତୀ ଜିଲ୍ଲା ହେଉଛି ଗଞ୍ଜାମ। ଗଞ୍ଜାମର 23ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ବ୍ରହ୍ମପୁର, ଛତ୍ରପୁର, ଚିକିଟି, ଭଞ୍ଜନଗର, ଦିଗପହଣ୍ଡି, କାନିସି, କୋଦଳା, ଖଲିକୋଟ, ପୁରୁଷୋତ୍ତମପୁର, ଆସ୍କା, ସୋରଡ଼ା, ବୁଗୁଡ଼ା, ହିଞ୍ଜିଳିକାଟୁ, ପାତ୍ରପୁର, ଶେରଗଡ଼, ବେଲଗୁଣ୍ଠା, ଧରାକୋଟ, ଗଞ୍ଜାମ, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର, ସାନଖେମୁଣ୍ଡି, ପୋଲସରା ଏବଂ କୁକୁଡ଼ାଖଣ୍ଡି। ପରବର୍ତ୍ତୀ ଜିଲ୍ଲା ଆସିଲା ଗଜପତି। ଗଜପତିର 7ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ପାରଳାଖେମୁଣ୍ଡି, ଆର୍ ଉଦୟଗିରି, ମୋହନା, ରାୟଗଡ଼ା, କାଶୀନଗର, ଗୁମ୍ମା ଏବଂ ନୂଆଗଡ଼। ପରବର୍ତ୍ତୀ ଜିଲ୍ଲା ହେଉଛି ଜଗତସିଂହପୁର। ଜଗତସିଂହପୁରର 8ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ଜଗତସିଂହପୁର, କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ରଘୁନାଥପୁର, ବିରିଡ଼ି, ନାଉଗାଁ ଏବଂ ଏରସମା। ପରବର୍ତ୍ତୀ ଜିଲ୍ଲା ଆସିଲା ଝାରସୁଗୁଡ଼ା। ଝାରସୁଗୁଡ଼ାର 5ଟି ତହସିଲ ରହିଛି। ତେବେ ସେ 5ଟି ତହସିଲ ଗୁଡ଼ିକ ହେଲେ ଝାରସୁଗୁଡ଼ା, ଲଖନପୁର, ଲାଇକେରା, କୋଲାବିରା, କିରିମିରା। ପରବର୍ତ୍ତୀ ଜିଲ୍ଲା ହେଉଛି ଢେଙ୍କାନାଳ। ଢେଙ୍କାନାଳର 8ଟି ତହସିଲ ରହିଛି। ଢେଙ୍କାନାଳ, ହିନ୍ଦୋଳ, ଭୁବନ, ଗଁଦିଆ, କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଏବଂ ଓଡ଼ପଡ଼ା। ପରବର୍ତ୍ତୀ ଜିଲ୍ଲା ଆସିଲା ଦେବଗଡ଼। ଦେବଗଡ଼ର ମାତ୍ର 3ଟି ତହସିଲ ରହିଛି। ଦେବଗଡ଼, ରିଆମାଳ ଏବଂ ବାରକୋଟ।
15 ନମ୍ବରରେ ଆସିଲା ନୟାଗଡ଼। ନୟାଗଡ଼ର 8ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ଓଡ଼ଗାଁ, ନୂଆଗାଁ, ବାହାପୁର ଏବଂ ଗଣିଆ। ପରବର୍ତ୍ତୀ ଜିଲ୍ଲା ଆସିଲା ନବରଙ୍ଗପୁର, ଯାହାର 10ଟି ତହସିଲ ରହିଛି। ସେ 10ଟି ତହସିଲ ଗୁଡ଼ିକ ହେଲେ ନବରଙ୍ଗପୁର, ଉମରକୋଟ, କୋଡ଼ିଗାଁ, ଡାବୁଗାଁ, ରାଇଘର, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ଝରିଗାଁ ଏବଂ ଚନ୍ଦାହାଣ୍ଡି। ନୂଆପଡ଼ା ଜିଲ୍ଲାର 5ଟି ତହସିଲ ରହିଛି। ସେ 5ଟି ତହସିଲ ହେଲେ ନୂଆପଡ଼ା, ଖରିଆର, କୋମନା, ବୋଡେନ, ସିନାପାଲି। ପରବର୍ତ୍ତୀ ଜିଲ୍ଲା ହେଉଛି ପୁରୀ। ପୁରୀ ଜିଲ୍ଲାର 11ଟି ତହସିଲ ରହିଛି। ପୁରୀ, ନିମାପଡ଼ା, କାକଟପୁର, ପିପିଲି, କୃଷ୍ଣପ୍ରସାଦ, ସତ୍ୟବାଦୀ, ବ୍ରହ୍ମଗିରି, ଗୋପ, ଡେଲାଙ୍ଗ, କଣାସ ଏବଂ ଅସ୍ତରଙ୍ଗ। ପରବର୍ତ୍ତୀ ଜିଲ୍ଲା ଆସିଲା ବରଗଡ଼। ବରଗଡ଼ର 12ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ବରଗଡ଼, ପଦ୍ମପୁର, ଅତାବିରା, ଭେଡେନ, ବରପାଲି, ଭଟଲି, ପାଇକମାଳ, ସୋହେଲା, ଗାଇସିଲଟ, ଅମ୍ବାଭୋନା, ବିଜେପୁର ଏବଂ ଝାରବନ୍ଧ। ବଲାଙ୍ଗୀର ଜିଲ୍ଲାର 14ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ବଲାଙ୍ଗୀର, ପାଟଣାଗଡ଼, ଟିଟଲାଗଡ଼, ତୁଷୁରା, କଣ୍ଟାବାଞ୍ଜି, ଲୋଇସିଂହା, ଖପରାଖୋଲ, ଅଗଲପୁର, ଦେଓଗାଁ, ପୁଇଁତଳା, ବେଲପଡ଼ା, ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ସଇଁତଳା। ପରବର୍ତ୍ତୀ ଜିଲ୍ଲା ବାଲେଶ୍ୱର। ବାଲେଶ୍ୱରର 12ଟି ତହସିଲ ରହିଛି। ବାଲେଶ୍ୱର, ନୀଳଗିରି, ବସ୍ତା, ଭୋଗରାଇ, ସିମୁଳିଆ, ବାଲିଆପାଳ, ଜଳେଶ୍ୱର, ଖଇରା, ଔପଦା, ସୋର, ରେମୁଣା ଏବଂ ବାହାନଗା। ବୌଦ୍ଧ। ବୌଦ୍ଧର ମାତ୍ର 3ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ବୌଦ୍ଧ, କଣ୍ଟାମାଳ ଏବଂ ହରଭଙ୍ଗା। ଭଦ୍ରକର 7ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ଭଦ୍ରକ, ଚାନ୍ଦବାଲି, ଧାମନଗର, ବନ୍ତ, ବାସୁଦେବପୁର, ତିହିଡ଼ି ଏବଂ ଭଣ୍ଡାରୀପୋଖରୀ। ମୟୂରଭଞ୍ଜର ତହସିଲ ସଂଖ୍ୟା ହେଉଛି 26। ସେଗୁଡ଼ିକର ନାମ ହେଲା ବାରିପଦା, ରାଇରଙ୍ଗପୁର, ବହଳଦା, ବେତନଟୀ, ରାସଗୋବିନ୍ଦପୁର, ଉଦଳା, କରଞ୍ଜିଆ, ବରସାହି, ରରୁଆଁ, ଯଶୀପୁର, ସାରସକଣା, ବାଙ୍ଗିରିପୋଷି, ବିଜେତଳା, ବିଶୋଇ, ଜିବିନଗର, କୁଳିଅଣା, କପ୍ତିପଦା, ଖୁଣ୍ଟା, ଜାମଦା, କୁସୁମୀ, ବାଦାମପାହାଡ଼, ମୋରଡ଼ା, ଠାକୁରମୁଣ୍ଡା, ଶ୍ୟାମାଖୁଣ୍ଟା, ଶୁକ୍ରୁଳି ଏବଂ ଶେଷରେ ତିରିଙ୍ଗି। ପରବର୍ତ୍ତୀ ଜିଲ୍ଲା ମାଲକାନଗିରି। ମାଲକାନଗିରିର ତହସିଲ ସଂଖ୍ୟା ହେଉଛି 7। ମାଲକାନଗିରି, ମୋଟୁ, ଚିତ୍ରକୋଣ୍ଡା, ମାଥିଲି, କାଲିମେଳା, ଖଇରାପୁଟ ଏବଂ କୁଡ଼ୁଗୁଲୁଗୁମା। ଯାଜପୁର। ଯାଜପୁରର ତହସିଲ ସଂଖ୍ୟା ହେଉଛି 10। ସେଗୁଡ଼ିକ ହେଲେ ଯାଜପୁର, ସୁକିନ୍ଦା, ଦର୍ପଣୀ, ବିଞ୍ଝାରପୁର, ବରୀ, ଧର୍ମଶାଳା, ଦଶରଥପୁର, ବ୍ୟାସନଗର ଯାହାକି ଯାଜପୁର ରୋଡ଼, ଦାନଗଦି ଏବଂ ରସୁଲପୁର। ରାୟଗଡ଼ା। ରାୟଗଡ଼ାର ତହସିଲ ସଂଖ୍ୟା ହେଉଛି 11। ସେଗୁଡ଼ିକ ହେଲେ ରାୟଗଡ଼ା, ଗୁଣୁପୁର, ବିଷମକଟକ, କାଶୀପୁର, ଗୁଡ଼ାରୀ, ଚନ୍ଦ୍ରପୁର, ସିଂହପୁର, କୋଲନରା, ମୁନିଗୁଡ଼ା, ପଦ୍ମପୁର ଏବଂ ରାମଗୁଡ଼ା। ପରବର୍ତ୍ତୀ ଜିଲ୍ଲା ହେଉଛି ସମ୍ବଲପୁର। ସମ୍ବଲପୁରର ତହସିଲ ସଂଖ୍ୟା ହେଉଛି 9। ସେଗୁଡ଼ିକ ହେଲେ ସମ୍ବଲପୁର, ରେଢ଼ାଖୋଲ, ରେଙ୍ଗାଲି, କୁଚିଣ୍ଡା, ନାକଟିଦେଉଳ, ବାମରା, ଜମନକିରା, ଜୁଜୁମରା, ମାନେଶ୍ୱର। ପରବର୍ତ୍ତୀ ଜିଲ୍ଲା ହେଉଛି ସୁନ୍ଦରଗଡ଼, ଯାହାର 18ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ସୁନ୍ଦରଗଡ଼, ପାନପୋଷ, ବୀରମିତ୍ରପୁର, ବଣାଇ, ହିମଗିରି, ରାଜଗାଙ୍ଗପୁର, ଲେଫ୍ରିପଡ଼ା, ବାଲିଶଙ୍କର, ରାଉରକେଲା, ସବଡେଗା, ଟାଙ୍ଗରପାଲି, କୋଇଡ଼ା, ବିଶ୍ରା, ବଡ଼ଗାଁ, ଗୁରୁଣ୍ଡିଆ, ଲହୁଣୀପଡ଼ା, କୁତ୍ରା ଏବଂ ଲାଠିକଟା। ଶେଷରେ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲାର 6ଟି ତହସିଲ ରହିଛି। ସେଗୁଡ଼ିକ ହେଲେ ସୁବର୍ଣ୍ଣପୁର, ବୀରମହାରାଜପୁର, ରାମପୁର, ବିନିକା, ତରଭା ଏବଂ ଉଲୁଣ୍ଡା।
ଏଇଭଳି ଭାବରେ ଆମେ ଜାଣିଲେ କି ଓଡ଼ିଶାରେ ଥିବା ସମସ୍ତ ତହସିଲର ନାମ ଜିଲ୍ଲା ଅନୁସାରେ ବିଭକ୍ତିକରଣ କରିଥିଲି ଏବଂ ସେଗୁଡ଼ିକର ନାମ ଏବଂ ସଂଖ୍ୟା ମଧ୍ୟ ଜଣେଇଲି। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.